ହ୍ୟାଲୋ, ହାଇ, ନମସ୍କାର। This is RJ Manas, welcome to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଚାଲିଛି ନ୍ୟାସନାଲ୍ ହ୍ୟାଣ୍ଡକ୍ରାଫ୍ଟ ଏକ୍ଜିବିସନ୍। ତ ମୁଁ ଏଇଠି ଅଛି 93.5ର ଆର୍ଚ ରୁମ୍ରେ। ତ ଭଲ ଲାଗିଲା ତ ପ୍ରଦର୍ଶନୀ ପଡ଼ିଆ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଟୋଟାଲ ଅଲ୍ ଓଭର ଇଣ୍ଡିଆର ହସ୍ତତନ୍ତ ର ସବୁ ପ୍ରଡ଼କ୍ଟ ଆସିଛି ଆମର। ତ ନିହାତି ଭାବରେ ଆମେ ଆମ ଯେହେତୁ ଏଇଟା ଆମ ଜାତୀୟ ସ୍ତରର, ଆମର ଇଣ୍ଡିଆର କାରିଗରମାନେ ନିଜ ହାତରେ ବୁଣନ୍ତି, ତ ଡେଫିନେଟଲି ଆମେ ଏହାକୁ କିଣିବା ଦରକାର, କାହିଁକି ନା ଯେଉଁଟାକି ଆମର ଲୋକାଲ ଟୁ ଭୋକାଲ ହେଇପାରିବ। ତ ନିହାତି ଭାବରେ ଆମ ଦେଶକୁ ଆମେ ସପୋର୍ଟ କରିବା ଦରକାର, ଯେଉଁଥିପାଇଁ କି ଆମେ ଆମ ଦେଶ ବଢ଼ିଲେ ଆମେମାନେ ବି ବଢ଼ିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, କମ୍ପ୍ଲିଟଲି ହସ୍ତତନ୍ତ୍ର ମେଳା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବୁଲିବା।
ଘୋଡ଼ା କରିଦିଆଯାଉଛି, ଯାହାକୁ ଡ୍ରେପିଂ କୁହାଯାଏ ଏବଂ ଏହାପରେ ୱାର୍ପ ଏବଂ ନାପ୍ଥା ଲମ୍ବ ସାହାଯ୍ୟରେ ଏହି ସୂତାଗୁଡ଼ିକର ରଙ୍ଗ କରାଯାଏ। ଏକକାଳୀନ ସନ୍ଧ୍ୟା ପାଖରେ ଦୁଇରୁ ଚାରୋଟି।
ମିଠି ମିଠି କୋଳି, ମିଠି ମିଠି କୋଳି।